ଲବେ ବି ସକାଳୁ ପରେଶାନ ପାପା ସାନ ନା। ଏତେ ବଡ଼ ଧାନ ଗଛ।
ଏଟା
ହଁ।
ପୁରା ଭିତରେ ପୁରା ରୁଟ୍ ଥିଲେ।
ମାଟି ରୁଟ ସାଥିରେ ଆଣିଲା। ଓକେ, ହଁ, ହଉ।
ଦେଖୁନ।
ଆଉ ଏଇଟା କି ଗଛ କହିଲେ ବାପା? ହଁ, ହଉ ସେ କାଢ଼େ ନା, କାଢ଼େ ନା, ଥାଉ, ମୁଁ ପୂଜା କଲାବେଳୁ ବାହାର କରିବା। ବାପା କୋଉଠି ଗଲେ ଫିର? ଆଉ ଏଇଟା କି ଗଛ କହିଲେ?
ବାପା ଆଇନା।
ଏଇଟା କି ଗଛ କହିଲେ?
ଏଟା ବଜରଙ୍ଗବଲି।
ବଜ୍ର।
ପଡ଼ିଲା।
ପଡ଼ିଗଲା। ଏ ମାଟି ଅଛି ରେ, ମାଟି ଅଛି ଏଟାରେ। ବାହାରେ ରଖିବାକୁ ପଡ଼ିବ, ମାଟି ହେଇଗଲା ତ ଆଡୁ ମାଟି ଜରିଟା ରଖି ବେଗ ରଖିଥାନ୍ତା ନା ବାବା। ଜରି ମୁଁ ଏବେ ପୁରା ଘର ସଫା କରିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ଭଲ ଅଛି। ତ ଆଜି ହେଉଛି ମହାଳୟା ଅମାବାସ୍ୟା ଆଉ ଆଜି ବଜ୍ରକାଳୀ ବ୍ରତ। ତ ସେ ଉପବାସ ମୁଁ କରୁଛି, ଓଷା କରୁଛି। ତ ସକାଳୁ ରେଡ଼ି କରିଦେଇଛି। ତ ଫ୍ରେଣ୍ଡସ୍, ଏଠି ସକାଳେ ଫ୍ରେଣ୍ଡସ୍ ମୌସମ ବହୁତ ବଢ଼ିଆ ଥିଲା। ବଢ଼ିଆ ଥିଲା ମାନେ ମେଘ ବିଲକୁଲ ନଥିଲା, ଖରା ହେଉଥିଲା। ଏବେ ମୁଁ ଦେଖି ମୁଁ ଏଇଟା ୱିଣ୍ଡୋଟା ବନ୍ଦ କରୁଛି, ନହେଲେ ଆବାଜ ଫିର ସେ ପ୍ରୋବ୍ଲେମ୍ ହେବ। ଏତେ ବର୍ଷା ଏବେ ଘଣ୍ଟାଟି ହେଲା, ସକାଳେ ବିଲକୁଲ ବି ନଥିଲା। ତ ସକାଳେ ହଜବେଣ୍ଡ ସବୁ ଯାଇକିରି ଆଣିଥିଲେ। ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ, କ'ଣ କ'ଣ ପ୍ରିପାରେସନ୍ ସବୁ ରେଡ଼ି କରିସାରିଲିଣି। ଆଉ ଏକ ମିନିଟ୍, ଟିଭି ଚାଲିଲା, ସରି। ସକାଳେ ସେମାନଙ୍କ ପାଇଁ ପୋହା ବନେଇ ଦେଇଥିଲି ଫଟାଫଟରେ। ଆଉ ଖରାବେଳେ ତ ଇଏ କ'ଣ ଯେ କାଲିର ଡାଲି ଥିଲା, ଆଉ ଟିକେ ତରକାରୀ କରିଥିଲି, ଆଉ ଇଏ ପରଠା ଦେଇଥିଲି, ସେଇଟା ହିଁ ଖାଇଥିଲେ। ତ ପୁରା କିଚେନ୍ ହେରିକା ରେଡ଼ି କରିଦେଇଛି, ବାସନ ଧୋଇ ଏଇଟା ସବୁ ବାହାର କରି କାଢ଼ି ଦେଇଛି। ପୂଜା ପାଇଁ ଯେଉଁ ବସେଇ ବଜ୍ରକାଳୀ ବ୍ରତ ପାଇଁ ସେଇଟା କରିଦେଇଛି। ଅଛି ରେଡ଼ି କରି ସବୁ ରଖିଦେଇଛି, ଫଟାଫଟ ଫଟାଫଟ କରିବା। ତାପରେ ମୁଁ ତ କହିଲି ଏଇଟା ଭଲ ଥିଲା ନାଇଟିଟା, ନୂଆ ନାଇଟିଟା, ତ ମୁଁ କହିଲି ନାଇଟି ପିନ୍ଧିକିରି ସବୁ କରିଦେଉଛି, ଭଲ ଇଏଟା, ତାପରେ ଶାଢ଼ୀ ପିନ୍ଧିବି। ତ ଫ୍ରେଣ୍ଡସ୍, ଏଇଠି ଫ୍ରୁଟ୍ସ ଅଣା ହେଇଯାଇଛି, ସାତ ପ୍ରକାର ଦେଖେଇ ଦେଉଛି। ଡାଳିମ୍ବ ଆଣିଛନ୍ତି, ଏପେଲ ଆଣିଛନ୍ତି, ଜାମି ଆଣିଛନ୍ତି, ତିନିଟା ହେଇଗଲା, ମୌସମ୍ବି ଚାରିଟା, ପିୟର୍ସ ପାଞ୍ଚ, ଆଉ ଗୋଟେ ଏଇଟା ଜାମି ଛଅ, ଗୋଟେ ନଡ଼ିଆ ସାତ, କଦଳୀ ବି ହେଇଯିବ ଆଠଟା। ଆଉ ଏଇଠି ଗୋଟେ ଅଛି। ମୁଁ ସାତ ପ୍ରକାର ହିଁ କହିଥିଲି, ବଟ୍ ଏଇଟା ଥିଲା ତ ହଜବେଣ୍ଡ ଧରି ପଳାଇଛନ୍ତି ସବୁ ଫ୍ରୁଟ୍ସ। ଆଉ ଗୋଟେ ପଇଡ଼ ଆଣିଥିଲି ପିନ୍ଧିବା, ଏଇଟା କାଲି ପାଇଁ। ତ ଫ୍ରେଣ୍ଡସ୍, ଏଠି ଚାଉଳ ବତୁରେଇ ରଖିଦେଇଛି, ଆଉ ଏଠି ବିରି ଜାଇ ବତୁରେଇଛି। ବିରି ଜାଇଟା ଆଉ ଟିକେ ହେଲେ ଧୋଇ, ଭଲ ଧୋଇନି। ଆଉ ତରକାରୀ ପକେଇବା ପାଇଁ ଏଇଟା ଜାଇ ଟିକେ ବସିଦେଇଛି, ବୁଟ ଡାଲିଟା। ଆଉ ସାତ ପ୍ରକାର ଶାଗ ଫ୍ରେଣ୍ଡ ଧୋଇକିରି ମୁଁ ୱାଶ କରି ରଖିଦେଇଛି। ଏଇଟା ପାଲକ, ମେଥି ଟିକେ, କ'ଣ ଯେ ଟିକେ ମୂଳା ଶାଗ, ଟିକେ ସେପୁ ଶାଗ, ଟିକେ ମୁନିକା ଶାଗ, ଆଉ ଟିକେ ଯେଉଁ କାଉରିଆ ଶାଗ ଥିଲା ସେଇଟା ଟିକେ, ଆଉ ଟିକେ ପୁଦିନା ପତ୍ର, ଗୋଟେ ଦୁଇଟା ପୁଦିନା ପତ୍ର ବି ପକେଇ ଦେଇଛି। ଆଉ ଶାଗ ମିଳିଲାନି, ଆଉ କ'ଣ ଯେ ପକେଇଛି ଟିକେ ଧନିଆ ପତ୍ର। ଆଉ ଏଠି ଫୁଲ ଆଣିଥିଲେ ହଜବେଣ୍ଡ, ତ ଏମିତି ସଜେଇ ରଖିଦେଇଛି। କଲର୍ ବହୁତ ବଢ଼ିଆ ଥିଲା ଗେଣ୍ଡୁ ଫୁଲ ଗୁଡ଼ା। ଦେଖନ୍ତୁ, ମକଲି ଫୁଲ ଆମେ କହୁଛୁ, ମସ୍ତ ଦେଖାଯାଉଥିଲା ଫୁଲଟା। ତ ଏତିକି ମୋର ରେଡ଼ି ପ୍ରିପାରେସନ୍। ଆଉ ଫ୍ରେଣ୍ଡସ୍, ଭେଜିଟେବଲ୍ ହଜବେଣ୍ଡ ବାକି ଅଛି, ତ ବୋଇତଳୁ ନଥିଲା, ବୋଇତଳୁ ଆଣିଛନ୍ତି। ଏହା କର୍ପୂରଟା ସରିଯାଇଥିଲା, ଟିକେ କର୍ପୂର ଧରିକି ଆସୁଛନ୍ତି, ଆଖୁ ଧରିକି ଆସୁଛନ୍ତି ଏଇଟା। ଆଉ ବାଇଗଣ ଆଣୁଛି, ବାଇଗଣ ମୁଁ ତ ରଖିଦେଇଛି। ଆଉ ସବୁ ମୁଁ ଏ ଘରେ ବି ପୂଜା ପାଇଁ ରେଡ଼ି କରିଦେଇଛି। ଏଠି କ'ଣ କ'ଣ ଦରକାର ମୋତେ ନା ଫ୍ରେଣ୍ଡ, ସବୁ କାଢ଼ି ରଖିଥିଲେ ଗୋଟେ ସାଥିରେ। ତ ଦୀପ ହେରିକା ଲଗେଇ ଜନ୍ତୁଣି ପକେଇ ଏଇଟାରେ କରିବା ପାଇଁ ଏଇଠି ସବୁ ଏମିତି ପିତ୍ତଳ ସାମାନ ବାହାର କରି, ସେଠାରେ କ'ଣ ଯେ ଗଙ୍ଗା ଜଳଟା ଆଉ ଇଏଟା।
ଫ୍ରେଣ୍ଡସ୍, ଚାଲନ୍ତୁ, ଏ ପୂଜାରେ ସମସ୍ତଙ୍କ ଘରେ ଅଲଗା ଅଲଗା ବନୁଛି। ତ ମୋ ଶାଶୁରେ କାକରା ବନେଇବା, ତ ମୁଁ ଟିକେ କାକରା ବନେଇବି ଆଉ ଅଟକାଳି ବନେଇବି। କାକରା, ଅଟକାଳି ଆଉ ଟିକେ ଶାଗ ଖରଡ଼ା, ଯେଉଁ ମିକ୍ସ ତରକାରୀ ହେବ। ତ ମୁଁ ଆଜି ବେଶୀ କରିକିନି ଅଳ୍ପ କରି, କାହିଁକି ଏବେ ହିଁ କରିଥିଲି। ତ ବାସ୍ ଚାଉଳ ସୁଜି ସରିଗଛି। ମୁଁ ଗ୍ଲାସଟି ପାଣି ନେଇଥିଲି। ପାଣି ଗ୍ଲାସ୍ ନେବେ ନା ପାଉଡ଼ି ସୁଜି ବରାବର ହେଇଯାଉଛି। 2 ଗ୍ଲାସ୍ ଦେବେ ନା ଅଧ କେଜି ସୁଜି ଯାଉଛି। ତ ଏଇଟା ଗୋଟେ ମାପ ଟାଇପ୍ର। ତାପରେ ମୁଁ ଧନିଆ ପତ୍ର ଚିରି ଦେଇଥିଲି, ତାପରେ ପକେଇଲି, ସୁଜି ପକେଇଦେଲି। ପକେଇଲା ପରେ ସେଟାକୁ ଜନ୍ତୁଣି ଯେମିତି ପକାଉଛନ୍ତି ସେମିତି ପକେଇକି ସାଇଡ଼୍ ରଖିଦେଲି। ମିନିଟ୍ ପାଇଁ ଟିକେ ଗ୍ୟାସ୍ରେ ବସେଇ ରଖିଦେଲି, ଗ୍ୟାସ୍ ଉପରେ ଢଙ୍କନ ବନ୍ଦ କରିକିରି। ଆଉ ଏଇଠି ଅଟକାଳି ବସୁଛି, ତ ଘିଅ ଟିକେ ନେଲି, ଆଉ ଯେଉଁ ଆମର ରହୁଛି ଟିକେ ଅଳେଇଚ ଆଉ ବ୍ଲାକ୍ ପେପର୍, ତେଜପତା ଟିକେ ଆଉ ଡ୍ରାଏ ଫ୍ରୁଟ୍ସ ପକେଇକି ଫ୍ରାଏ କରିଦେବି। ତାପରେ ପାଣି ଦେଇଦେବି। ଅଲରେଡ଼ି ମୁଁ ଚାଉଳକୁ ନା ଚାଉଳରେ ହେବ ଏଇଟା, ତ ଚାଉଳକୁ ମୁଁ ଭିଜେଇକି ରଖିଦେଇଛି। ଚାଉଳକୁ ଆମେ ଗ୍ରାଇଣ୍ଡ କରିଦେବା। ତ ବାସ୍ ସେଇଟା ହେଇଗଲାଣି। ତ ଏଥିରେ ପାଣି ଦେଇଦେବି। ପାଣି ଦେଇକିରି ଟିକେ ଭଲ ଭାବେ ବଏଲ୍ କରିବି ଆଉ କ୍ଷୀରଟା ପରେ ଦେବା। ତ ମୁଁ ଏଠି ଚାଉଳ ଭିଜେଇକି ରଖିଥିଲି। ତ ଫ୍ରେଣ୍ଡସ୍, ଟିକେ ତାଟିଆଟି ଚାଉଳ ନେବେ ନା ବହୁତ ସାରା ହେଉଛି, ତ ବେଶୀ ଚାଉଳ ନେବେନି, ଏକଦମ ଗାଢ଼ା ହେଇଯିବ। ତ ମୁଁ ଟିକେ ଆପଣ ଦେଖିଲେ ହାଫ୍ କଟୋରୀ ଥିଲା, ହାଫ୍ କଟୋରୀ ବି ମୋର ଏତିକି ପୁରା ଏଇଟା ଯେଉଁ ମୁଁ ବସେଇଛି ପତଳାଟା ପୁରା ଭରି ହେଇଯିବ ମୋର ଅଟକାଳି। ଆଉ ଏମିତି କଲେ ପିଲାମାନଙ୍କୁ ଭଲ। ତ ମୁଁ ସବୁଥର ଏମିତି କରୁଛି। ତ ଏବେ ପକେଇଦେଲି ଯେଉଁ ଚାଉଳ ଗୁଡ଼ା ଗ୍ରାଇଣ୍ଡ କରି ରଖିଥିଲି, ଏଟାକୁ ଭଲ ଭାବେ ସିଝିବାକୁ ଦେବି। ତାପରେ ଏଇଟା ଭଲ ଭାବେ ସିଝି ସାରିଲେ ତାପରେ ମୁଁ କ୍ଷୀର ଦେବି। କ୍ଷୀର ହେରିକା ଟିକେ ଫିର ଆଉ ଥରେ ଫୁଟି ଆସିଲେ ତାପରେ ମୁଁ ଚିନି ଦେବି।
ତ ଆପଣ ଏଥିରେ ଚାହିଁଲେ ଟିକେ ନଡ଼ିଆ ବି ଛୋଟ ଛୋଟ କାଟିକି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ବାସ୍ ଲାଷ୍ଟ ଅଳେଇଚ ଗୁଣ୍ଡ ଦେଇପାରିବେ। ମୁଁ ଲାଷ୍ଟ ଷ୍ଟାର୍ଟିଂରେ ସବୁ ତଡ଼କାରେ ଲଗେଇଥିଲି। ତ ବାସ୍ ଆମର ଅଟକାଳିଟା ବି ଏମିତି ହେଇଯିବ। ଆଉ ମୋର ସେପଟେ ଜନ୍ତୁଣିଟା ଯେଉଁ ମୁଁ ରଖିଛି, ଜନ୍ତୁଣିଟା ମୋର ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିଦିଏ, ତାପରେ ତାକୁ ଥଣ୍ଡା ହେବାକୁ ଦେବି ଆଉ ଦଳିକି ତାପରେ। ତ ଏ ପୂଜା ଟିକେ ସନ୍ଧ୍ୟା ଟାଇମ୍ରେ କରୁଛନ୍ତି, ଯେମିତିକି ଇଭିନିଂ, ମତଲବ ରାତି ହେବା ପୂର୍ବରୁ। ତ ମୁଁ ଟିକେ ଜଲ୍ଦି ଜଲ୍ଦି କରୁଛି, ନହେଲେ ଲେଟ୍ ହେଇଯିବ, କାହିଁକି ଷ୍ଟାର୍ଟ ହେଲା ବେଳକୁ 4ଟା ହେଇଯାଇଥିଲା। ଆଉ ଏବେ ଟିକେ ଇଭିନିଂ ବି ଏଠି ଜଲ୍ଦି ହେଇଯାଉଛି, ନହେଲେ ବମ୍ବେରେ ତ ସେମିତି ଘଣ୍ଟାଟେ ଲେଟ୍ ହେଉଛି, ବଟ୍ ଏଠି ଜଲ୍ଦି ହେଇଯାଉଛି। ଆଉ ଏଇଟା ଟିକେ ମୁଁ ଯେଉଁ ସାତ ପ୍ରକାର ଶାଗ ଖରଡ଼ିବି, ସେଥିରେ ସବୁ ପରିବା ମଞ୍ଜି ସବୁ ଟିକେ ତରକାରୀ ଟାଇପ୍ର କରିଦେବି। ତ ବିନା ପିଆଜ ରସୁଣ ତ ହେବ ପୂଜାର ଆଜି। ତ ଫ୍ରେଣ୍ଡସ୍, ଟମାଟୋ, ଅଦା ନିଆଯାଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟିକେ ଜିରା, ବାସ୍ ସେତିକୁ ନେଇକିରି ଭଲ ମୁଁ ଗ୍ରାଇଣ୍ଡ କରିଦେବି ସେଇଟା ମସଲାଟାକୁ। ଆଉ ଏପଟେ ମୋର ଦେଖନ୍ତୁ ଅଟକାଳି ହେଇ ଆସିଲାଣି। ଆଉ ଟିକେ ଅଟକାଳି ନା ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ ଆମକୁ ଲାଗିବ ପାଣିଆ, ବଟ୍ ପୁରା ଲାଷ୍ଟ ବେଳକୁ ଏକଦମ ଗାଢ଼ା ହେଇକିରି ବହୁତ ବଢ଼ିଆ। ମାନେ ତାର ଯେମିତି ରହିବା କଥା ନା ପାଗ ନା, ବେଶୀ ଅଟକାଳିଟା ବେଶୀ ପତଳା ହେଲେ ବି ଭଲ ଲାଗେନି ଆଉ ବେଶୀ ଗାଢ଼ା ହେଲେ ବି ଭଲ ଲାଗେନି। ସେମିତି ହିଁ ମୋର ବନିଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଫ୍ରେଣ୍ଡସ୍, ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ ଦେଇପାରୁନି। ଆଉ ଗୋଟେ ରିଜନ୍ ବହୁତ ସାରା ଅଛି। ଲବ୍ୟର ପଢ଼ା ଥାଉଛି, ଏକ୍ଜାମ୍ ଚାଲିଥିଲା, ସେଇଟା ବି ମୋର ଦେହ ବି ଫ୍ରେଣ୍ଡସ୍, ଯେଉଁ ଆମେ ବୁଲିକିରି ଆସିଲୁ ତାପରଠୁ ଥଣ୍ଡା ହେଇଛି ନା ଛାଡ଼ୁନି। 2 ଦିନ ଠିକ୍ ହେଇଯାଉଛି, ଆଉ ଥରେ ହେଉଛି, 2 ଦିନ ଠିକ୍ ହେଇଯାଉଛି। କେତେ ମେଡ଼ିସିନ ଖାଇଲେ ବି ସେମିତି ହିଁ ଚାଲିଛି। ଆପଣ ମୋ ଆୱାଜରୁ ବି ଜାଣିପାରୁଥିବେ, ଭଏସ୍ ଓଭରରୁ। ତ ମୋତେ ବାର ବାର ଥଣ୍ଡା ହେଉଛି। ଆଉ ମୋର ଆଖିର ବି ଟିକେ ପ୍ରୋବ୍ଲେମ୍ ନା ଫ୍ରେଣ୍ଡସ୍, ଆଗରୁ ଟିକେ ବଢ଼ି ଚାଲିଛି। ଆଉ ମୁଁ ଏଡ଼ିଟିଂ ହେରିକା ମୋବାଇଲରେ ହିଁ କରୁଛି, ସେଥିପାଇଁ ପ୍ରେସର୍ ଆସୁଛି, ତ ଟିକେ କରିପାରୁନି। ମୋତେ ଟାଇମ୍ ହିଁ ହେଉନି, ଟାଇମ୍ ହେଉନି, ଦେହ ଖରାପ ମେନ୍ ସେଇଟା ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ହେରିକା ବେଶୀ ବନେଇ ପାରୁନି। ମତଲବ ଭିଡ଼ିଓ ସୁଟ୍ ବି କରିଦେଲେ ମୋତେ ଏଡ଼ିଟିଂ କରିକି ପକେଇବାକୁ ବି ବିଲକୁଲ ଟାଇମ୍ ମିଳୁନି। ସ୍କୁଲରୁ ଆସିଲା ବେଳକୁ 2ଟା 2ଟା ଅଧେ ହେଇଯାଉଛି, ତାପରେ ଖାଇବା, ଲବ୍ୟର ପଢ଼ା, ଏମିତି ଫ୍ରେଣ୍ଡସ୍ ଟାଇମ୍ ପଳାଉଥିଲା, ଜଣା ହିଁ ପଡ଼ୁନି। ସେଥିପାଇଁ ମୁଁ ଭିଡ଼ିଓ ବି ଦେଇପାରୁନି। ତ ଏଠି ଯେଉଁ ମୁଁ କହିଲି ମିକ୍ସ ତରକାରୀ ଶାଗ ଖରଡ଼ା, ସେଇଟା କରୁଛି। ତ ଫ୍ରେଣ୍ଡ, ଶାଗ ଖରଡ଼ା ଆମର ଖାଲି କରୁନି, ତ ମୋ ଶାଶୁଘରେ ଏମିତି ତରକାରୀ କରି ତାହେଲେ ଶାଗ ପକାନ୍ତି, ମୁଁ ସେମିତି ହିଁ କରିଦେଉଛି। ତ ଫ୍ରେଣ୍ଡ, ମୁଁ ନେଇଗଲି, ନେଇ ଯାଇଥିଲି କିଲେ ଘିଅ ନେଇଗଲି, ଜିରା ଆଉ ସବୁ ପାଉଡ଼ର, ମତଲବ ଲାଲ ମିର୍ଚ, ହଳଦୀ ଗୁଣ୍ଡ ଆଉ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ଜିରା, ଧନିଆ, ଟମାଟୋ, ବାସ୍ ସେଇଟାକୁ ପକେଇକିରି ଭଲ ଭାବେ ଟିକେ ଫ୍ରାଏ କରିଦିଏ, ଯେମିତି କଞ୍ଚା ସ୍ମେଲ୍ଟା ଯିବ ଟମାଟୋ, ଜିରା, ଧନିଆର। କରିସାରିଲା ପରେ ମୁଁ ସବୁ ପରିବା କାଟିକି ରଖିଛି, ସେଇଟା ପକେଇଦେବି। ଆଉ ହଜବେଣ୍ଡ ଆଣିଛନ୍ତି, ମୁଁ କହିଲି ଆଜି ଏଥିରେ ପକେଇବା ପାଇଁ ସାରୁ ଫାରୁ ସବୁ ଅଛି, ତ ବହୁତ ବଢ଼ିଆ ବନିବ। ଆଉ ମୁଁ ଟିକେ ମଞ୍ଜିକୁ ବି ଚଣା ଡାଲନା ସେଇଟାକୁ ଭିଜେଇ ରଖିଛି, ତ ସେଇଟା ବି ଟିକେ ପକେଇଦେବା। ପକେଇଦେଲେ ନା ଶାଗ ଖରଡ଼ା, ଖାଲି ଶାଗ ଖରଡ଼ା ଖାଇଲେ ପିଲାମାନେ ଏତେ ଖାଇକି ନାହିଁ। ଆଉ ମେନ୍ ଥାଉ ତ ମୋ ମମି ଘରେ ଓନ୍ଲି ଶାଗ ଖରଡ଼ା ହେବାର, ମଞ୍ଜି ଫଞ୍ଜି କିଛି ପକେଇ ତରକାରୀ ହେବାର ନାହିଁ। ବଟ୍ ମୋ ଶାଶୁ ଘରେ ଏମିତି ଟାଇପ୍ର ହିଁ କରିବାର, ତ ମୁଁ ସେମିତି କରିଦେଉଛି। ତ ଫ୍ରେଣ୍ଡ, ସେ ଦେଖିଲେ ମୁଁ ଚଣା ଡାଲି, ବୋଲେ ବୁଟ ଡାଲି ଭିଜେଇକି ରଖିଥିଲି ସବୁ। ଫ୍ରେଣ୍ଡସ୍, ମୁଁ ଖରାବେଳୁ ହିଁ ଭିଜେଇ ରଖିଥିଲି, ହଜବେଣ୍ଡ ଆଉ ଲବ୍ୟ ଖାଇସାରିଲା ପରେ ତ ସେଇଟା ଆମେ ପକେଇଦେଲି। ଭିଜି ଯାଇଥିଲା, ମୁଁ ଭାବିଲି ଭିଜି ଥିକିନା ଟିକେ ଗରମ ପାଣି ପକେଇକି। ଆଉ ଏଇଠି ବିରି ଯାଇ ଅଛି, ବିରି ଜାଇକୁ ଟିକେ ଧୋଇ ଦେଉଛି। ଆଉ ଫ୍ରେଣ୍ଡ, ଜାଣିଥିଲେ ମୋର ବିରି ଜାଇ ଗାଁରୁ ଆଣିଥିବାର ଅଛି। ଆଉ ମୋତେ ଗୋଟେ ଭଲ ଲାଗୁଛି, ବୋଲେ ଟିକେ କାମ ବଢ଼ିଯାଉଛି, ବଟ୍ ଭଲ ଲାଗୁଛି ବିରି ଜାଇ ଗୁଡ଼ା। ତ ମୁଁ କହିଲି ଏଇଟା ଖତମ କରିଦେବି, ତାପରେ ଯେଉଁ ଚୋପା ଛଡ଼ା ବିରି କିଣି। ତ ମୁଁ ଚୋପା ଛଡ଼ା ବିରି ଆଣିନି। ତ ଏଇଟା ଟିକେ ଟାଇମ୍ ଲାଗୁଛି, ପାଣିବାକୁ ପଡ଼ୁଛି, କାହିଁକି ଧୋଇବାକୁ ପଡ଼ୁଛି, କମରେ କମ ଛିଲକା କାଢ଼ିବାକୁ ପଡ଼ୁଛି, ତାପରେ ପାଣିଆରେ ହିଁ ବେଶୀ ଟାଇମ୍ ଯାଉଛି। ତ ବଟ୍ ଭଲ ଲାଗୁଛି ଆର ବିରି ପିଠାଟା ନା ଟିକେ ଟେଷ୍ଟ, ସେ ପିଠା ବି ଭଲ ଅଛି, ବଟ୍ ତାଠୁ ଟିକେ ଟେଷ୍ଟ ଆସୁଛି ଭଲ। ଆଉ ଏ ବିରିରେ ନା ଏସିଡ଼ିଟିର ପ୍ରୋବ୍ଲେମ୍ ବି ହେଉନି। ମୁଁ ଏବେ କେତେଥର ଖାଇକି ଦେଖିଲି ନା, ସେ ବିରି ଯାଇ ଖାଇଲେ ମୋର ଏସିଡ଼ିଟି ହେଉଛି, ବଟ୍ ଏ ବିରି ଯାଇରେ ଏତେ ହେଉନି। ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏଇଟା ଆହୁରି ଅଛି, ଗାଁ ସାନ ବାପା ବହୁତ ସାରା ଦେଇଥିଲେ, ତ ମୁଁ ଏବେ ପୂଜାରେ ସବୁରେ ଏଇଟା ହିଁ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଚଣା ଡାଲି ଯେଉଁ ବୁଟ ଡାଲି ରଖିଥିଲି, ତାକୁ ଟିକେ ସନ୍ତୁଳା ପାଇଁ, କାହିଁକି ବଏଲ୍ କଲି ତ ସିଝିବାକୁ ଟାଇମ୍ ଲାଗେ, ଯଦି ପରିବା ସାଙ୍ଗେ ସାଙ୍ଗେ ପକେଇଦେବି, ସେଥିପାଇଁ ଟିକେ ରଖିଦେଇଥିଲି କି ତାକି ଟିକେ ଇଏ ହେଇଯିବ, ପୁରା ସନ୍ତୁଳା ହେଇଯିବ, ଟିକେ ଫ୍ରାଏ ହେଇଯିବ। ସଫ୍ଟ ହେଲା ପରେ ଯେଉଁ ବାକି ପରିବା ପକେଇଥିଲି, ପରିବାରେ ମୁଁ ଫୁଲକୋବି, ପତ୍ରକୋବି, ବାଇଗଣ, ଟିକେ ଗାଜର ଆଉ ଆଳୁ ଆଉ ସାରୁ ଅଣା ହେଇଥିଲା, ସେଇଟା ବି ଥିଲା, ସେଇଟା ସବୁ ପକେଇ ଦେଇଛି। ବାସ୍ ଏବେ ଭଲ ଭାବେ ଏଇଟାକୁ ସନ୍ତୁଳା ଦେବି, ଯେମିତିକି ପୁରା ସଫ୍ଟ ହେଇଯିବ। ତାପରେ ହେଲା ପରେ ମୁଁ ଟିକେ ହାଲକା ପାଣି ଦେଇଥିଲି, ବେଶୀ ପାଣି ନହେଲେ ଟିକେ ପାଣି ଦେଇଥିଲି। ବା ସେଇଟା ପାଣି ଦେଇକିରି ଟିକେ ପରିବାଟା ସିଝିଲା ପରେ ତାପରେ ମୁଁ ଶାଗ ନେଇଥିଲି ସାତ ପ୍ରକାର। ମୁଁ କହିଥିଲି ତ ଏଥର ବେଶୀ ଶାଗ ମିଳିଲାନି ବୋଇତାଳୁ ହେରିକା, ତ ଏମିତି ପାଲକ ଟିକେ, ତାହେଲେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଟିକେ ମିଶାଇଥିଲି। ଆଉ ଆମର ମେଥି ଶାଗ ମିଳିଥିଲା, ଚାଉଳି ଶାଗ ଟିକେ, ଏମିତି ସବୁରୁ ସାତ ପ୍ରକାର ହେଇଯାଇଥିଲା, ସେଇଟା ହିଁ ମୁଁ କରିଛି। ତ ବାସ୍ ଏବେ ଶାଗଟା ପକେଇଥିଲି, ତ ଆମର ଏ ଶାଗ ଖରଡ଼ା, ମିକ୍ସ ଶାଗ ଖରଡ଼ା, ମିକ୍ସ ତରକାରୀ କହିପାରିବା। ବାସ୍ ଆହୁରି 2-3 ମିନିଟ୍ ଦେବ। ଲୁଣ ପକେଇଥିଲେ ଆଗେ ତ ଇଏ କଲାବେଳୁ, ତାପରେ ଏବେ ଟିକେ ପକେଇଲେ, ଶାଗ ପକେଇ ସାରିଲା ପରେ ବାସ୍ ହେଇଗଲା। ଆଉ କିଛି ପଡ଼ିବନି ଏଥିରେ, କାହିଁକି ବିଲକୁଲ ସିମ୍ପଲ୍ ବନୁଛି। ତ ଦେଖିଲେ ଖାଲି ଜିରା, ଧନିଆ, ଟମାଟୋ ପଡ଼ିଥିଲା। ବାସ୍ ସେଇଟା ଟିକେ ଜୁକୁ ଜୁକୁ ହେଇଗଲା, ଆମର ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ହେଇଗଲା ଶାଗ, ଆମର ଶାଗ ଖରଡ଼ା କରିଥିଲି ଅଟକାଳି ପକେଇକି ତରକାରୀ।
ମିକ୍ସ ତରକାରୀ ଶାଗ ପକେଇଲି, ସେଇଟା ବି ହେଇଗଲା। ଅଟକାଳି ତ ହେଇଯାଇଥିଲା, କ୍ଷୀର ଟିକେ ଥିଲା, କ୍ଷୀର ବେଶୀ ଦେଇଦେଲି। ଆଉ ଏଇଟା ବରା ପାଇଁ ବାଟିଦେଲି, ଆଉ ଇଏ କରିକି ରଖିଦେଇଛି। ଟିକେ ଚଣା ଡାଲ, ସୁଜି ଆଉ ଟିକେ ଜିରା ପକେଇକି ମିକ୍ସ କରି ରଖିଦେଇଛି। ଆଉ ଏଇଟା ଚକୁଳି ପାଇଁ ବାଟିକି ବି ରଖିଦେଲି ବିରି। ତ ଚାଲନ୍ତୁ, ଏବେ ପିଠା ସବୁ ଅଛି, କାକରାଟା ଟିକେ ଘୋଡ଼ିଦେବି, ପିଠା କରିବି। ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି, ଲଭ୍ୟ ସାଙ୍ଗରେ ମିଶୁଛି ଆପଣଙ୍କୁ। ଲଭ୍ୟ, ହାଇ ବେବି, ହାଇ। ହ୍ୟାପି ପୋଲିରିଓଷା କହିଦେଲ।
ହ୍ୟାପି ପୋଲିରିଓଷା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପିଠାଟା କରିଦେବା, କାହିଁକି ସନ୍ଧ୍ୟାକୁ ଆସିଲାଣି, 6:15 ହେଇଗଲାଣି, ଅନ୍ଧାର ହେଇଯିବ ଏଥର। ତ ପୂଜା ଝୋଟି ହେରିକା ଦେବ ଆହୁରି, ଚାଉଳ ବି ଝୋଟି ପାଇଁ ବି ଟିକେ ଚାଉଳ ଏଠି ବାଟିକି ରଖିଦେଇଛି, ଝୋଟି ଚାଉଳ ଅଛି। କଦଳୀ ପତ୍ର, ମୁଁ ଯାଇଥିଲି ଲବ୍ୟର କଦଳୀ ପତ୍ର ଆଣିବାକୁ, କଦଳୀ ପତ୍ର ହିଁ ଭୁଲିଗଲି। ହଜବେଣ୍ଡ ବଢ଼ିଆ କଦଳୀ ପତ୍ର ଏବେ ମିଳୁଛି। ଏବେ ଯେଉଁ ଶ୍ରାଦ୍ଧ ବି ହେଇଥିଲା ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ କଦଳୀ ପତ୍ର। କଣ କହିଲ, ହଜବେଣ୍ଡ କହୁଥିଲେ ଗୋଟେ ପତ୍ର କାହିଁକି ଆଣିଲ ନା, କେତେ ବଡ଼ଟା ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ମତଲବ ଏକଦମ ଫ୍ରେଶ୍ ହେଇକିରି ନା, ଏକଦମ କହଳ ପତ୍ର ଗୁଡ଼ା। ତ ଏଇଟା କାଟିକି ଧୋଇକିରି ବି ରଖିଦେଇ 7ଟା ପତ୍ର, କାହିଁକି ବୋଇତାଳୁ ପତ୍ର ମିଳିଥିଲେ ତ ଭଲ ହେଇଥାନ୍ତା, ବଡ଼ ମିଳିଲାନି, ତ କଦଳୀ ପତ୍ର ହିଁ କରିବାକୁ ପଡ଼ିବ ପୂଜା।
Open eye, feel the waves cut through me. Hypnotized by the sounds I'm breathing in. Hold tight.
ତ ଫ୍ରେଣ୍ଡସ୍, ଏମିତି ସିମ୍ପଲ୍ ରେଡ଼ି ହେଇଛି। ଏଇଟା ହେଲା ଫ୍ରେଣ୍ଡସ୍ ଲକ୍ଷ୍ନୌ କ'ଣ କହୁଛନ୍ତି ଚିକେନ୍ ଡିଜାଇନର ଶାଢ଼ୀ, ଲକ୍ଷ୍ନୌ ରେଡ଼୍ର ଏ ଶାଢ଼ୀଟା ମୁଁ ଆଣିଥିଲି, ହଜବେଣ୍ଡ ଆଣିଥିଲେ ଯେବେ ମୋର ବିଏଡ଼୍ର କାଉନସିଲିଂ ଥିଲା ଲକ୍ଷ୍ନୌରେ ସେବେ। ତ କେମିତି ଲାଗୁଛି କହି ଏ ଶାଢ଼ୀଟା? ମୋତେ ବହୁତ ଭଲ, ପିନ୍ଧିଲେ ପିନ୍ଧିଲା ଲାଗୁନି, ଏତେ ସଫ୍ଟ ଏ ଶାଢ଼ୀଟା। ଆଉ ଏମିତି ଛୋଟ ଛୋଟ ଯେଉଁ ଚିକେନର ଡିଜାଇନ୍ ହେଇଛି। ମୋର ଗୋଟେ ଡ୍ରେସ୍ ବି ଥିଲା ଏଇ ଟାଇପ୍ର ଅଣା ହେଇଥିଲା, ମୋ ଡ୍ରେସ୍ଟା କଟନ୍ ଥିଲା ତ ଖରାପ ହେଇଗଲାଣି, ଗୋଟେ ଶାଢ଼ୀଟା ଅଛି।
ତ ଫ୍ରେଣ୍ଡ, ଶାଢ଼ୀ ପିନ୍ଧିଲା ପରେ ମୁଁ ସବୁ ପିଠା ହେରିକା ଛାଣି ଦେଇଥିଲି ଆଉ ଭିଡ଼ିଓ ସେଠି ସୁଟ୍ କରିପାରିଲିନି, କାହିଁକି ସେଠି ଷ୍ଟାଣ୍ଡ ହେଉଥିଲା ଆଉ ଲବ୍ୟ କି କିଛି କରୁଥିଲା, ଲବ୍ୟର ବି କିଛି କାମ ଥିଲା। ତ ବାସ୍ ମୁଁ ସବୁ ପିଠା ହେରିକା ସବୁ କରିକିରି ଆସିଲି ହେରି, ହେଇଗଲା। ତାପରେ ଏଠି ଗୋଟେ ଖଟୁ ନେଲି, ଛୋଟ ମୋର ପିଢ଼ା ଥିଲା। ତାପରେ ହଜବେଣ୍ଡ ଆଜି ଯାଇକିରି ଲବ୍ୟ ସାଙ୍ଗରେ ଏ କପଡ଼ା ବି ଧରିକିରି ଆସିଥିଲେ ମାତାରାଣୀ ପାଇଁ ଦୁଇଟା ଯେଉଁ ମିଳୁଛି ପୂଜା ପାଇଁ ସେଇଠୁ। ତ ମୁଁ ଏମିତି ବସେଇଦେଲି। ତ ମୋ ପାଖରେ ଶିଳ ଯେଉଁ ଗାଁର ଭଳିଆ ନାହିଁ, ମୋର ଏଇଟା ଟିକେ ଅଲଗା ଟାଇପ୍ର ଟ୍ରେଙ୍ଗଲ ଭଳିଆ ମୁଁ ଦେଖିଥିଲି, ସେଥିରେ ହିଁ ମାତାରାଣୀର ଫୋଟ ମତଲବ ଯେଉଁ ବଜ୍ର ମହାକାଳୀଙ୍କର ହଳଦୀରେ ଯେମିତି କରୁଛନ୍ତି ସେମିତି ଫେସ୍ ବନେଇକିରି ସେଇଟା ସ୍ଥାପନା କରିଦେଲି। ତାପରେ ଟିକେ ଗଙ୍ଗା ଜଳ ଧରିକିରି ଘର ପୁରା ଟିକେ ଛିଞ୍ଚି ଦେଉଛି ମାତାରାଣୀକି ଧ୍ୟାନରେ ଡାକିକିରି। ତ ଏଠି ଲବ୍ୟ ଦେଖନ୍ତୁ ମୋ ପଛରେ ପଛରେ ଟିକେ ଭିଡ଼ିଓ ସୁଟ୍ କରୁଥିଲା। ତାକୁ କହିନା ଫ୍ରେଣ୍ଡ, ସେ ପୁରା କରୁଛି, ନ କଲେ କିଛି କରିବନି, ଆଉ କରିଦେବ ମାନେ ସବୁ କରିଦେବ।
ତ ଫ୍ରେଣ୍ଡସ୍, ଏଇଟା ଅଛି ପିଠା, ଏଇଟା ତ ଅଏଲ୍ ଯେଉଁଟା ବନେଇଥିଲେ, ଏଇଟା ବଡ଼ା ବନେଇଥିଲେ, ଏଇଟା ହେଲା ବଡ଼ା ଅଛି।
କଣ ପାଇଁ କହିଲେ ମୁଁ ଜାଣିନି। ମୁଠା ଟିକେ।
ଆଉ ଏଇଠି ଅଛି କିସ ଦେଖିଆ, ଏଠି ଅଛି ମିକ୍ସଚର କରି, ଏଠି ହେଲା କ୍ଷୀରି, ଫ୍ରୁଟ୍ସ, ଆଉ ଏଠି ଚକୁଳି।
ଏକ ମିନିଟ ରତେ। କୋଉଠି ସେ ମନ୍ଦିର ପାଖରେ?
ଏଠି କିଛି ଅଛି, ଏଠି ତ।
ତ ଫ୍ରେଣ୍ଡ, ସବୁଆଡ଼େ ଗଙ୍ଗା ଜଳ ପକେଇଦେଲି। ତ ଏଠି ମୁଁ ଫୁଲ, ଧୂପ, ଦୀପ ଆଉ ହଜବେଣ୍ଡ ଯେଉଁ ଆଣିଥିଲେ କ'ଣ ଯେ ସାରୁ ପତ୍ର ଆଉ ବଜ୍ରମୂଳି, ଅପମାରଙ୍ଗ ସବୁ ଯେଉଁ ଯୋଡ଼ା ଯୋଡ଼ା ରଖୁଛନ୍ତି, ଧାନ ସୀସା ବୋଲେ ଧାନ ଗଛ ସବୁ, ଆଉ କୁମ୍ଭ ଢାଳ ବି ରଖିଦେଲି, ଯେମିତି ମୁଁ ଚାଉଳରେ ପକେଇକିରି ଆଉ କୁମ୍ଭ ଢାଳ ଭିତରେ ଗୋଟେ ପଇସା, ଗୁଆ ଆଉ ହଳଦୀ ଆଉ ଗୋଟେ ପଇସା ପକେଇକି ରଖିଦେଇଛି। ଆଉ ଏପଟେ ହଜବେଣ୍ଡ ଦେଖିଲେ ଟିକେ ଇଏ କରିଦେଇଥିଲେ, ହେଲ୍ପ କରିଥିଲେ ଦୀପ ହେରିକା ଲଗେଇବାରେ। ତ ବାସ୍, ଆଉ ମୁଁ ଏଠି ଚାଉଳକୁ ବାଟିକି ଯେତେବେଳେ ପିଠା କଲାବେଳେ ହିଁ ଫ୍ରେଣ୍ଡ ଚାଉଳ ବାଟିକି ରଖିଥିଲି ଝୋଟି ଦେବା ପାଇଁ। ଆକ୍ଚୁଆଲି ଷ୍ଟାର୍ଟିଂରେ ଝୋଟି ଦେଇକି କଲେ ମୋତେ ଟାଇମ୍ ହିଁ ହେଲାନି, ଆଉ ଷ୍ଟାର୍ଟିଂରେ ଝୋଟି ଶୁଖିନଥିବ ନା, ତା ଉପରେ ରଖିଲେ ସବୁ ଲାଗିଯାଉଛି। ତ ସେଥିପାଇଁ ମୁଁ କହିଲି ଆଗେ ବସେଇଦେବି ବଜ୍ର ମା କାଳୀଙ୍କୁ, ତାପରେ ମୁଁ ଝୋଟି ଦେବି। ତାପରେ ମୁଁ ଝୋଟି ଦେଉଛି, ଏଇଠି ଝୋଟି ଦେଇଦେବି, ତାପରେ ଏଣ୍ଡି ହେରିକା ଦେଇଦେବି, ଆଉ ପୂଜା ଯୋଉଠି କରାଯାଉଛି ସେଇଠି ଟିକେ ଦେଇଦେବି, କାହିଁକିନା ଶୁଖିବା ପାଇଁ ଟାଇମ୍ ଲାଗିବ। ତ ବାସ୍ ମୁଁ ଏମିତି ବସଉଛି। ଆଉ ଆପଣମାନେ କିଏ କିଏ କରିଥିଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ଖାଲି ଆମ ଗଞ୍ଜାମରେ ହେଉଛି ନା ସବୁଆଡ଼େ ହେଉଛି ମୋତେ ଜଣା ନାହିଁ। ତ ଆମର ତ ଏପଟେ ବ୍ରହ୍ମପୁର ସାଇଡ଼୍ରେ ପୁରା ହେଉଛି ଏଇଟା। ତ ବାସ୍ କରିଦେଲି। ଏବେ ଏଇଠି ବାକି ଯେଉଁ ଯୋଗାଡ଼ୁଛି ପୂଜା ପାଇଁ ନେବା ପାଇଁ, ଏଇଠି ଲବ୍ୟ ଟିକେ ଭିଡ଼ିଓ ବାହାର କରିଦେଉଛି, କାହିଁକି ଟିକେ ଅନ୍ଧାର ହେବାକୁ ଆସିଲା, ମୋର 6ଟା ଅଧେ ହେଇଯାଇଥିଲା। ମୁଁ ଭାବୁଥିଲି ଆଉ ଟିକେ ଜଲ୍ଦି କରି, କେତେ ଫ୍ରେଣ୍ଡ ଜଲ୍ଦି ବି କରିଥିଲି କଣ୍ଟିନ୍ୟୁ। ମୁଁ ମତଲବ 3ଟା ଅଧେ 4ଟାରୁ କାମ ଷ୍ଟାର୍ଟ କରିଥିଲି, ତେବେ ବି ମୋର ଏବେ 6ଟା ଅଧେ 7ଟା ହେବାକୁ ଆସିଲାଣି ସବୁ କାମ। ତ ଲବ୍ୟ ଏଇଠି ଗୋଟେ ଟିକେ ଦେଖେଇଦେଲା ଆପଣଙ୍କ ସହିତ, ସେ ଦେଖେଇଥିଲା। ତାପରେ ଏଠି ମୁଁ ଫ୍ରୁଟ୍ସ ହେରିକା ଆଗେ 7 ପ୍ରକାର ଫ୍ରୁଟ୍ ଧରି ପଳେଇ ଆସିଲି। ଆଉ ଏବେ ଯେଉଁ ମୁଁ ରୋଷେଇ କରୁଛି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଣିଲେ ସାତ ପ୍ରକାରର ଫଲ।
ଏଇଟା ବାନାନା, ପ୍ରୋମୋଗ୍ରାନେଟ୍, ସେବ, ନାରିଏଲ। ତା ତଳେ ତିନିଟା ଆଉ ଟିକେ ଅଛି। ତା ତଳେ ନାରଙ୍ଗୀ ଅଛି ସାର୍। ତା ଆଉ ଗୋଟେ ଗ୍ୟାବା। ଏଇଟା ସାତଟା ରଖିବା। 1, 2, 3, 4, 5, 5, 6, 7।
ତ ଫ୍ରେଣ୍ଡସ୍, ମୋର ଏଠି ପୂଜା ସରିଥିଲା ଆଉ ଲବ୍ୟ ଜାଣିଛ ଟିକେ ଏକ୍ସାଇଟେଡ଼। ତ ଲବ୍ୟ ଆସିରି କହିଲା, ମମି, ମୁଁ ପୂଜା କଲ ନା, ଏବେ ମୋତେ ଦିଅ ପାଣି ଛଡ଼େଇବାକୁ ଆଉ ସବୁ ଚଣ୍ଡ କାଢ଼ିବା ପାଇଁ। ତ ସିଏ ଆସି ଟିକେ ହେଲ୍ପ କରିଦେଉଛି। ତ ପୂଜା ଫ୍ରେଣ୍ଡସ୍ ମୋର ଏମିତି ଥିଲା। ତ ଆପଣମାନେ ଯଦି ଏମିତି କରୁଛନ୍ତି ନା, ଆଉ କେମିତି କ'ଣ କରୁଛନ୍ତି କହିବେ। ଆମର ତ କ୍ଷୀରି, ମତଲବ କ୍ଷୀରି ମାନେ ଅଟକାଳି, ଦୋସା ଆଉ ଗାରି, କାକରା ପିଠା ଆଉ ଯେଉଁ ମିକ୍ସ ତରକାରୀ ମୁଁ କହିଥିଲି ଶାଗ ଖରଡ଼ା, ସେତିକି ହିଁ ହେଉଛି।
ଅଏଲି ସିନ୍ ହେଇଯାଇଛି। ଏଇଟା ଯୋଉ ଆଜି ଆଣିଥିଲ।
ଆଉ ଫେର ସେଟା କାଢ କିଣ ଚାକୁ ଆଣେ।
ଚାକୁଡ଼ା ଆଣେ, ଚାକୁଡ଼ା ଆଣେ। ବାହାରିଲା ପାଣି, ଭାବିଲି କିଛି ବାହାରିବନି। ଅଛି ଅଛି, ଫଡ଼ା କରିଦିଏ, ଫଡ଼ା କରିଦିଏ। ସେଠି ବାପା ପୁଅ ପ୍ରସାଦ ଖାଉଛନ୍ତି। ହଁ ବେବି, କହିଲୁ କେମିତି ହେଇଛି? ପୁରା ଏକ୍ସାଇଟେଡ଼ ଥିଲା କେତେବେଳୁ ଅବି, ପୂଜା କେତେବେଳେ ହବ, ପୂଜା କେତେବେଳେ ହବ। ପରଫେକ୍ଟ ବାହାର ହେଇଛି ସବୁ ସବଜିରେ। ଶାଗ ଆମ୍ବିଳି ପକା ସେ ଶାଗ କରିଥିଲି, ଖଟା ହେଇଯାଇଛି କି?
ଶାଗ କାଇଁ?
ଶାଗ ମାନେ ସେ ତରକାରୀରେ ଶାଗ ପକେଇନି କି?
ହଁ, ନା, ହଁ, ଖଟା ଟିକେ ହେଇଛି।
କାକରା ଖାଇଲ? କାକରା ଭାଇ ଲବ୍ୟ ଫ୍ରେଣ୍ଡସ୍ ଆଜି କାକରା କରିଦେଇଛି ନା? ଲବ୍ୟ କରିଛି ବା, ମୁଁ କହିଲି ହେଲେ ଲବ୍ୟ କରିଦେଲା ପୂଜା ପାଇଁ ଧାଇଁ ଭଲ ହେଇଛି ଖୁଅ। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ହେଇଗଲା, ମହାଳୟା ଓଷା ସରିଲା। ଯାଉଛି ହଜବେଣ୍ଡ ଆଉ ଲବ୍ୟକୁ ଦେଇଛି ଭୋଗ ଖାଇବାକୁ। ବାସ୍ ଲବ୍ୟ ଏଥର, ଲିଜୁ ଏଥର କୋଉ ବି ପୂଜାରେ ନ ରହୁନି, କହୁଛି ମମି କାକରା ନା। ସେଥର ବି କହୁଥିଲା କି ମମି ତମେ କାକରା କରିଛ କେବେ କରିଥିଲି, ଗଣପତିରେ ବି କରିଥିଲି, ତାପରେ ଏବେ ବି କରିଛି। ତ ଆଉ ମଝିରେ ଶ୍ରାଦ୍ଧରେ ବି କରିଥିଲି। ଲିଜୁ ଆଇଲାଠୁ କେବେ କରାହେଇନି। ତ ଭଲ ଭାବେ ପୂଜା ହେରିକା ହେଇଗଲା। ଏବେ ଅଲରେଡ଼ି ହେଇଗଲାଣି 7:40 ହେଇଗଲାଣି। ତ ଲବ୍ୟ ଆଉ ହଜବେଣ୍ଡ ଖାଇ ବସିଛନ୍ତି। ତ ସବୁ ଫଟାଫଟ ଆଉ ଟିକେ ଅଛି କାକରା କରିଦେବି ଟିକେ।
ତ ଫ୍ରେଣ୍ଡସ୍, ସେଠି ପୂଜା ହେରିକା ସରିଲା। ତାପରେ ଫୁଲ ହେରିକା ଏମିତି ସଜେଇଥିଲେ ଆଉ ଆଣିବାକୁ ହିଁ ଭୁଲିଗଲି। ତାପରେ ସବୁ ଆମେ ଭୋଗ ହେରିକା ସାରି ସାରିଲା ପରେ ହଜବେଣ୍ଡ ସାରିଲେ, ମୁଁ ସାରିଲି। ତାପରେ ଜହ୍ନି କାକୁଡ଼ି ବି କହିଥିଲି, ସେଇଟା ବି ଭୁଲିଗଲି। ଜହ୍ନିକୁ ଏମିତି ଆମର ସେପଟ ସାଇଡ଼୍ରେ ଷ୍ଟାଣ୍ଡ କରି ଦେଉଛନ୍ତି, ବଟ୍ ସେଇଟା ହିଁ ମୁଁ ଭୁଲିଗଲି। ତାପରେ ଦେଖନ୍ତୁ ଧାନ ଗଛ ଆଣିଛ ନା, କେତେ ବଢ଼ିଆ, କେତେ ବଡ଼ଟା। ଆଉ ଟିକେ ଟିକେ ଧାନ ବି ଆଇଥିଲା ନା, ଦେଖିକି କେତେ ବଢ଼ିଆ ଲାଗୁଛି, ମସ୍ତ ହେଇଥିଲା। ଆଉ ସାରୁ ପତ୍ର ଆଣିଥିଲେ ନା, ସେଇଟା ବି ବହୁତ ବଢ଼ିଆ ଥିଲା, ମତଲବ ଫ୍ରେଶ୍ ଥିଲା ସାରୁ ପତ୍ର। ଆଉ ଏ ଧାନ ଗଛ ସବୁ ସକାଳୁ ହଜବେଣ୍ଡ ଯାଇକି ସିଆଡ଼େ ଦେଖନ୍ତୁ ପତ୍ର।
ଆଖୁ ଭୁଲି ଯାଇଥିଲେ, ଆଖୁ ଆଣିଲେ। ତ ଏମିତି ମୁଁ ବସେଇଥିଲି। ତ ଟିକେ ପରେ ମୁଁ ଭଗବାନଙ୍କୁ ଉଠେଇଦେବି।
ଫ୍ରେଣ୍ଡସ୍, କିଚେନ୍ ହେରିକା ସବୁ ସଫା କରିକି ରହିଲେ, ଟିକେ ବସି ଲବ୍ୟ ତାର ଖାଇକିରି ଟିକେ ପଢ଼ିବାକୁ ବସିଲା। ହେଲା, ଟିକେ ପଢ଼ିବା ତ ମୋର ଟିକେ ବସି କେତେବେଳେ ଛିଡ଼ା ହେଇ ହେଇ ଗୋଡ଼ କାଟିଲାଣି। ଲବ୍ୟକୁ ଥଣ୍ଡା ହେଇବି ଫ୍ରେଣ୍ଡସ୍ ଯାଇଛି, ମୋତେ ବି ହେଇଛି, 2 ଜଣ ଯାକ ଜଣା ନାହିଁ ଥଣ୍ଡା, କିନ୍ତୁ ଭଲ ହିଁ ହୁଏନି। ତ ଆଜି ଫ୍ରେଣ୍ଡସ୍ ମୁଁ ଚୁଡ଼ି ପିନ୍ଧିଥିଲି। ଆକ୍ଚୁଆଲି ଗୋଟେ ୟେଲୋ ଶାଢ଼ୀ କାଟିଥିଲି, ୟେଲୋ ରେଡ଼୍, ବଟ୍ ଲାଷ୍ଟ ରେଡ୍ ଶାଢ଼ୀଟା ପିନ୍ଧି। କାକରା ଘଡ଼ିରେ ହେଇଗଲା। ଆଉ ଆଜି କାକରାର ଜନ୍ତୁଣିଟା ଭଲ ହେଇଥିଲା, ଟିକେ ସଫ୍ଟ ହେଇଥିଲା, ତ ଏକଦମ ଘଡ଼ିବା ପାଇଁ ବହୁତ ମଜା ହେଲା। ତ ଏଠି କଢ଼ାଇ ବସେଇ ଦେଇଛି, ଟିକେ ପାଣି ପଡ଼ିଯାଇଛି ଫ୍ରେଣ୍ଡସ୍, ତ ଫୁଟୁଛି, ଆବାଜ ଆସୁଛି। ତ ଟିକେ ଛାଣି ଦେଇ, ବାସନ ଧୋଇଦେଇ ଆଉ ବେଡ଼ରୁମ୍ ଠିକ୍ କରିଦିଏ। ହଜବେଣ୍ଡ ହେଲ୍ପ କରିଦେ ବେଡ଼ରୁମ୍ର। ପାଣି ପିଇ। ହଁ, ଆରାମରେ ଆରାମରେ। ଲଭ୍ୟ ମୋତେ କହୁଛି ଫ୍ରେଣ୍ଡସ୍, ଆରାମରେ।
Importance of forest. Air is everywhere. Family and friends.
ହଁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଆମେ ଛାଡ଼ିଛୁ ନା? ବାସ୍, ସେଇଟା ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍।
ଆଉ food.
ସେଇଟା ଦେଖିଲି ତ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ନା। ତ ହେଇଗଲା ଫ୍ରେଣ୍ଡସ୍। ଲଭ୍ୟ ତୋ କଥା ହେଇ ଆମର କାକରା ହେଇଗଲା ଘଡ଼ି।
ନହେଲେ ପୋଡ଼ି ହେଇଗଲା।
ପୋଡ଼ି ହେଇଗଲା, ନାଇଁ ପୋଡ଼ି ହେଇଗଲା, ପରଫେକ୍ଟ ଅଛି।
ତ ଫ୍ରେଣ୍ଡସ୍, ଆମେ ତ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି କିଛି ବି ଜିନିଷ ଭଲ ଲାଗିଥିବ, ମୋର ପୂଜା ବା ଆମର କଥା ବା ମୋର ଶାଢ଼ୀ ବା ଆମର କାକରା ପିଠା, ତ ପ୍ଲିଜ୍ ଲାଇକ୍ କରି। ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରୁଛି। ଆଉ କିଛି ଫଟୋ ସେୟାର କରିଛି ମହାଳୟା ଅମାବାସ୍ୟାର, ଯେଉଁ ପୋଲିରିଓଷାର, ତ ଦେଖି ଏନ୍ଜୟ କରନ୍ତୁ। ଆଉ କେଉଁ ଫଟୋଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଥରେ ବହୁତ ଜଲ୍ଦି ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ friends, bye bye, take care, lots of love, bye.